To our YouTube channel ଆମ ଓଡ଼ିଶା ସଂସ୍କୃତି। ଆମେ ଆସି ଆଜି ପହଞ୍ଚି ଯାଇଛେ ନାଗେଶ୍ୱର ମନ୍ଦିର। ଚାଲନ୍ତୁ ବୁଲି ନାଗେଶ୍ୱର ମନ୍ଦିର ଦେଖିବା। ଆସନ୍ତୁ, ମନ୍ଦିର ପୂଜକଙ୍କ ଠାରୁ ମନ୍ଦିର ବିଷୟରେ କିଛି ତଥ୍ୟ ଜାଣିବା।
ପଣ୍ଡିତ ଜନାର୍ଦ୍ଦନ ପୂଜା ପଣ୍ଡା। ଇଏ ତ ନାଗେଶ୍ୱର ମହାଦେବ। ଇଏ ବହୁତ ପୁରାତନ ମନ୍ଦିର। ଏ ତ ମନ୍ଦିର ମାଳିନୀ ଭୁବନେଶ୍ୱର ଲିଙ୍ଗରାଜ ରହିଲେ ଏଠି ପ୍ରଧାନ ଦେବତା। ତାଙ୍କ ପାର୍ଶ୍ୱ ଦେବତା ଭିତରେ ଲିଙ୍ଗରାଜ, ନାଗେଶ୍ୱର, ଆମର ଭାସ୍କରେଶ୍ୱର, ମେଘେଶ୍ୱର, ପରଶୁରାମେଶ୍ୱର, ଏମିତି ଅନେକ ଶିବ ଏଠି ଅଛନ୍ତି। ଇଏ ବହୁତ ପୁରାତନ ଲିଙ୍ଗ, ପଶ୍ଚିମେଶ୍ୱର ମହାଦେବ। ୟାଙ୍କର ଏମିତି ଗୋଟେ ପୁରାଣ ନାମ ଅଲାଜକେଶ୍ୱର ହେଇକି ସେ ବର୍ତ୍ତମାନ ନାଗେଶ୍ୱରରେ ପୂଜା ପାଉଛନ୍ତି। ଆଉ ପାର୍ଶ୍ୱ ଦେବତା ତାଙ୍କର ଅଛନ୍ତି। ଠାକୁରଙ୍କର
ମନ୍ଦିରର ମୁଖ୍ୟ ପର୍ବ କ'ଣ?
ଜାଗର ହୁଏ, ଚତୁର୍ଦ୍ଦଶୀ ପର୍ବ ହୁଏ, ଆଉ ଅନ୍ୟାନ୍ୟ ବହୁତ ଠାକୁରଙ୍କର ଜାଗରଟା ଠାକୁରଙ୍କର ପ୍ରଧାନ ଇଏ। ଯେହେତୁ ଜାଗରଟା ହେଉଛି ମହାଦେବଙ୍କର ଗୋଟେ ଇଏ, ତାପରେ ଚତୁର୍ଦ୍ଦଶୀ ହୁଏ, ମାନେ ଇଏ ହୁଏ ଠାକୁରଙ୍କର ଅନେକ ପର୍ବ। ଆଉ ଯିଏ ଭକ୍ତମାନେ ଅଛନ୍ତି, ଅଭିଷେକ ହୁଏ ଠାକୁରଙ୍କର, ମାଗଣା ଫାଗଣା ହେଉଛି, ମାଆଙ୍କର ମାଗଣା ହୁଏ। ହଁ, ପ୍ରସାଦ ବି ଅଛି। ଯିଏ ଭକ୍ତ ଚାହୁଁଛନ୍ତି, ସେ ସେଠି ପ୍ରସାଦ ପାଉଛନ୍ତି। ଡେଲି ଭୋଗଟା ଏମିତି ଠାକୁରଙ୍କର ବ୍ରାହ୍ମଣମାନଙ୍କ ପାଇଁ ଅଛି। ଯିଏ ଭକ୍ତ ଚାହିଁବେ, ତାଙ୍କର ଅନେକ ବରାଦ ଦେବେ, ଏଠି ଭୋଗ ହେବ, ପ୍ରସାଦ ପାଇବେ।
ଇଏ ହେଉଛନ୍ତି ନାଗେଶ୍ୱର ମନ୍ଦିର। ନାଗେଶ୍ୱରଙ୍କର ଏଠି ଉତ୍ପତ୍ତି ବହୁ ବର୍ଷ ପୂର୍ବେ। ତାର ଯେଉଁ କିମ୍ବଦନ୍ତୀ ଅଛି, ତାକୁ କହିବାକୁ ଗଲେ କି ନାଗେଶ୍ୱର ହେଉଛନ୍ତି ସର୍ବଶ୍ରେଷ୍ଠ ଏବଂ ସର୍ବତ୍ର ବିଦ୍ୟମାନ। ନାଗଙ୍କର ଈଶ୍ୱର ହେଉଛନ୍ତି ଶିବ, ସ୍ୱୟଂ ମହାଦେବ। ଇଏ ଯେତେବେଳେ ମାନେ ଲିଙ୍ଗରାଜ ମନ୍ଦିର ସହିତ ସମସାମୟିକ ଥିଲେ, ସବୁ ମନ୍ଦିର ପ୍ରାୟ ପୁରାତନ ମନ୍ଦିର ସବୁ ସମସାମୟିକ। ପୁରୀ ଆଉ ଲିଙ୍ଗରାଜ ମନ୍ଦିର ଏବଂ ଭାସ୍କରେଶ୍ୱର, ବ୍ରହ୍ମେଶ୍ୱର ଏବଂ ମେଘେଶ୍ୱର ଆଉ ନାଗେଶ୍ୱର, ଏ ହେଉଛନ୍ତି ସମସାମୟିକ ଇଏ ମନ୍ଦିର। ଏ ମନ୍ଦିରର କିମ୍ବଦନ୍ତୀ ଅଲଗା ଅଲଗା ପ୍ରକାର ଅଛି। ଇଏ ନାଗେଶ୍ୱର ହେଉଛନ୍ତି ମାନେ ଅନ୍ୟତମ ଇଏ କ୍ଷେତ୍ରର। କାହିଁକି ନା ଏଠୁ ମଣିର ସୃଷ୍ଟି ହେଇଥିଲା। ନାଗଙ୍କର ମଣି ଯେଉଁଠି ସୃଷ୍ଟି ହେଇଥିଲା, ସେ ନାଗେଶ୍ୱର ତାଙ୍କୁ କୁହାଗଲା ଏଇଠି ନାଗେଶ୍ୱର ବୋଲି। ତ ଏଇଠି ସେ ଆବିର୍ଭାବ ହେଇଥିଲେ। ଏଇଠୁ ନାଗମଣି ମାନେ ପୂଜା ପ୍ରଥମେ ପାଇଥିଲେ। ତେଣୁ ତାଙ୍କ ନାମ ହେଇଥିଲା ନାଗେଶ୍ୱର। ଇଏ ବହୁ ପୁରାତନ, ଇଏ ଲିଙ୍ଗରାଜଙ୍କ ସମସାମୟିକ, 8000, 12,000, 11,000 ବର୍ଷ ପୂର୍ବର ଘଟଣା। ପ୍ରଭୁ ପୂଜକଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ମୁଁ ଏଇଠି ଆବିର୍ଭାବ ହେଇଛି, ତେଣୁ ମୋର ଏ ମନ୍ଦିର ତିଆରି କରାଯାଉ। ତେଣୁ ଏ ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜଙ୍କର ପାରିପାର୍ଶ୍ୱରେ ଇଏ ନାଗେଶ୍ୱରଙ୍କର ଉତ୍ପତ୍ତି। ତେଣୁ ତାଙ୍କୁ ଏଠି ନାଗେଶ୍ୱର ରୂପରେ ପୂଜା କରାଯାଇଥିଲା ଆଉ ସେଇଠୁ ମନ୍ଦିର ସ୍ଥାପନ ହେଇଥିଲା। ତ ଆହୁରି କିଛି ଅଛି ଯାହାକି ମାନେ ବହୁ ପୁରାତନ, ଯେଉଁ ଆମର ଶିବଙ୍କର ସୁଦର୍ଶନ ପ୍ରଦାନ କରିଥିଲେ କୃଷ୍ଣଙ୍କୁ, ତାହା ଏଇ ନାଗେଶ୍ୱରଙ୍କ ଦ୍ୱାରା ମାନେ ପ୍ରଦାନ କରାଯାଇଥିଲା। ନାଗେଶ୍ୱର ହେଉଛନ୍ତି ସର୍ବଶ୍ରେଷ୍ଠ ଏବଂ ଯେଉଁ ମଣି କଥା କୁହାଯାଏ, ନାଗେଶ୍ୱର ମଣିଙ୍କର ସୁଦର୍ଶନଙ୍କର ସହିତ ସୁଦର୍ଶନ ଚକ୍ର ହେଉଛନ୍ତି ନାଗେଶ୍ୱର ମଣିଙ୍କର ଗୋଟିଏ ମାନେ ଅଂଶ। ତେଣୁ ତାଙ୍କୁ ଯେତେବେଳେ କୃଷ୍ଣଙ୍କୁ ଏହା ପ୍ରଦାନ କରାଯାଇଥିଲା, ତାର ଯେଉଁ ମାନେ ପୂଜା ବିଧି ଏଇଠୁ ମାନେ ଆରମ୍ଭ ହେଇଥିଲା। ଏତିକି ହେଉଛି କଥା, ଇଏ ପୁରାତନ କଥା। ଆଉ ବହୁତ କିଛି କିମ୍ବଦନ୍ତୀ ଅଛି, ଆମେ ତ ସବୁ କିଛି ଜାଣିନେ। ତେଣୁ ଯାହା କିଛି କିଛି ଆମେ ଜାଣିଛେ, ତାକୁ ପ୍ରଦାନ କରୁଛେ କଥା ମାଧ୍ୟମରେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।